ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିନିକିଆ ରାୟଗଡା ଗସ୍ତରେ ଆସିବେ। ଦିନ ସାଢେ 11ଟାରେ ଜି.ଆଇ.ଏସ.ଆର. ପାଖରେ ଥିବା ଯେସ୍କ ପଡ଼ିଆଠାରେ ପହଞ୍ଚିବେ। ପ୍ରଥମେ 108 କୁଣ୍ଡିଅ ବୈଦିକ ବିଶ୍ବଶାନ୍ତି ମହାଯଜ୍ଞରେ ଯୋଗଦେଇ ପୂର୍ଣ୍ଣାହୂତି ଦେବେ। ପରେ ଜିଲ୍ଲା ନାରୀ ଶକ୍ତିର ସଶକ୍ତ ପ୍ରଦର୍ଶନ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କରିବେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରିବେ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ 340 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 67ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 221 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 41ଟି ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ କରିବେ। ଏହା ଜିଲ୍ଲାର ବିକାଶ ଓ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ। ଉକ୍ତ ସୁଭଦ୍ରା ଶକ୍ତି ମେଳା 2 ଫେବୃଆରୀରୁ 8 ଫେବୃଆରୀ 2026 ପର୍ଯ୍ୟନ୍ତ ଚାଲିବ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ସମ୍ମାନିତ କରାଯିବ। ଏହି ମେଳାରେ 120ଟି ଷ୍ଟଲ୍ ସ୍ଥାପିତ ହୋଇଛି। ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ଓ ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ 24 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
हमारा 3 एडिशनल एसपी, 23 इंस्पेक्टर्स, 9टा DSP, 45 SIs, 46 ASIs, 9 platoon constable, 12 platoon home guard और 4 platoon SAP, state armed forces, कुल मिलाकर 25 प्लाटून्स का अरेंजमेंट ହେଇଯାଇଛି। प्लाटून का ଆପଣ खड़ना ଦେଖିବେ, हेलीपैड, सुभद्रा मेन ପଡ଼ିଆ एंड स्टॉल्स एंड जगह, ये तीन एरिया डिवाइड ହେଇକି ଆମେ अरेंजमेंट କରିଦେଇଛୁ। ତା ସାଙ୍ଗରେ ट्रैफिक अरेंजमेंट ମଧ୍ୟ ହେଇଯାଇଛି।
ରାୟଗଡ଼ାରେ ଏ ବର୍ଷର ସୁଭଦ୍ରା ଶକ୍ତି ମେଳା 2026 ଅନୁଷ୍ଠିତ ହେବାକୁ ଯାଉଛି ଏଠି ଯେସ୍କୋ ପଡ଼ିଆରେ। ତା ଅନୁସାରେ 120 ଷ୍ଟଲ୍ ରହିବ। ତାର 2ରୁ 8 ତାରିଖ ଆମର ସୁଭଦ୍ରା ଶକ୍ତି ମେଳା ଅଛି। ତାର କାଲି ଉଦ୍ଘାଟନ ଅନରେବଲ୍ ସିଏମ୍ କରିବେ। ସେ କାଲି ଆସିବେ ଏହି ସମୟ ପାଇଁ। ତା ଛଡ଼ା ସାଇଡ଼୍ରେ ତାଙ୍କର ପ୍ରାଇଭେଟ୍ ଗୋଟେ ପ୍ରୋଗ୍ରାମ୍ ବି ଅଛି, 108 କୁଣ୍ଡିଆ ଯଜ୍ଞ ଅଛି, ସେଠି ବି ସାର୍ ପୂର୍ଣ୍ଣାହୁତି ଦେବେ। ତାପରେ ଏଠି ସୁଭଦ୍ରା ଶକ୍ତି ମେଳାରେ ସେ ଉଦ୍ଘାଟନ କରିବେ। ତା ଛଡ଼ା ଅଲମୋଷ୍ଟ 500 କ୍ରୋର୍ ପ୍ରୋଜେକ୍ଟର କାହାର ଫାଉଣ୍ଡେସନ୍ ଷ୍ଟୋନ୍ ବା କାହାର ଇନଗ୍ରେସନ୍ ଷ୍ଟୋନ୍ ସାର୍ ବଟନ୍ ଚିପିକିରି ତାର ଫାଉଣ୍ଡେସନ୍ ଷ୍ଟୋନ୍ ଆଉ ଇନଗ୍ରେସନ୍ ଷ୍ଟୋନ୍ ଲଗାଇବେ। ତା ଅନୁସାରେ ପ୍ରୋଗ୍ରାମ୍ ଅଛି, ଫର୍ଷ୍ଟ ହାଫ୍ରେ ହିଁ ପ୍ରୋଗ୍ରାମ୍ ଅଛି ଆଉ ତା ଅନୁସାରେ ସବୁ ପ୍ରସ୍ତୁତି ହେଇଛି।
ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିନିକିଆ ରାୟଗଡା ଗସ୍ତରେ ଆସିବେ। ଦିନ ସାଢେ 11ଟାରେ ଜି.ଆଇ.ଏସ.ଆର. ପାଖରେ ଥିବା ଯେସ୍କ ପଡ଼ିଆଠାରେ ପହଞ୍ଚିବେ। ପ୍ରଥମେ 108 କୁଣ୍ଡିଅ ବୈଦିକ ବିଶ୍ବଶାନ୍ତି ମହାଯଜ୍ଞରେ ଯୋଗଦେଇ ପୂର୍ଣ୍ଣାହୂତି ଦେବେ। ପରେ ଜିଲ୍ଲା ନାରୀ ଶକ୍ତିର ସଶକ୍ତ ପ୍ରଦର୍ଶନ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କରିବେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରିବେ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ 340 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 67ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 221 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 41ଟି ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ କରିବେ। ଏହା ଜିଲ୍ଲାର ବିକାଶ ଓ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ। ଉକ୍ତ ସୁଭଦ୍ରା ଶକ୍ତି ମେଳା 2 ଫେବୃଆରୀରୁ 8 ଫେବୃଆରୀ 2026 ପର୍ଯ୍ୟନ୍ତ ଚାଲିବ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ସମ୍ମାନିତ କରାଯିବ। ଏହି ମେଳାରେ 120ଟି ଷ୍ଟଲ୍ ସ୍ଥାପିତ ହୋଇଛି। ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ଓ ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ 24 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
हमारा 3 एडिशनल एसपी, 23 इंस्पेक्टर्स, 9टा DSP, 45 SIs, 46 ASIs, 9 platoon constable, 12 platoon home guard और 4 platoon SAP, state armed forces, कुल मिलाकर 25 प्लाटून्स का अरेंजमेंट ହେଇଯାଇଛି। प्लाटून का ଆପଣ खड़ना ଦେଖିବେ, हेलीपैड, सुभद्रा मेन ପଡ଼ିଆ एंड स्टॉल्स एंड जगह, ये तीन एरिया डिवाइड ହେଇକି ଆମେ अरेंजमेंट କରିଦେଇଛୁ। ତା ସାଙ୍ଗରେ ट्रैफिक अरेंजमेंट ମଧ୍ୟ ହେଇଯାଇଛି।
ରାୟଗଡ଼ାରେ ଏ ବର୍ଷର ସୁଭଦ୍ରା ଶକ୍ତି ମେଳା 2026 ଅନୁଷ୍ଠିତ ହେବାକୁ ଯାଉଛି ଏଠି ଯେସ୍କୋ ପଡ଼ିଆରେ। ତା ଅନୁସାରେ 120 ଷ୍ଟଲ୍ ରହିବ। ତାର 2ରୁ 8 ତାରିଖ ଆମର ସୁଭଦ୍ରା ଶକ୍ତି ମେଳା ଅଛି। ତାର କାଲି ଉଦ୍ଘାଟନ ଅନରେବଲ୍ ସିଏମ୍ କରିବେ। ସେ କାଲି ଆସିବେ ଏହି ସମୟ ପାଇଁ। ତା ଛଡ଼ା ସାଇଡ଼୍ରେ ତାଙ୍କର ପ୍ରାଇଭେଟ୍ ଗୋଟେ ପ୍ରୋଗ୍ରାମ୍ ବି ଅଛି, 108 କୁଣ୍ଡିଆ ଯଜ୍ଞ ଅଛି, ସେଠି ବି ସାର୍ ପୂର୍ଣ୍ଣାହୁତି ଦେବେ। ତାପରେ ଏଠି ସୁଭଦ୍ରା ଶକ୍ତି ମେଳାରେ ସେ ଉଦ୍ଘାଟନ କରିବେ। ତା ଛଡ଼ା ଅଲମୋଷ୍ଟ 500 କ୍ରୋର୍ ପ୍ରୋଜେକ୍ଟର କାହାର ଫାଉଣ୍ଡେସନ୍ ଷ୍ଟୋନ୍ ବା କାହାର ଇନଗ୍ରେସନ୍ ଷ୍ଟୋନ୍ ସାର୍ ବଟନ୍ ଚିପିକିରି ତାର ଫାଉଣ୍ଡେସନ୍ ଷ୍ଟୋନ୍ ଆଉ ଇନଗ୍ରେସନ୍ ଷ୍ଟୋନ୍ ଲଗାଇବେ। ତା ଅନୁସାରେ ପ୍ରୋଗ୍ରାମ୍ ଅଛି, ଫର୍ଷ୍ଟ ହାଫ୍ରେ ହିଁ ପ୍ରୋଗ୍ରାମ୍ ଅଛି ଆଉ ତା ଅନୁସାରେ ସବୁ ପ୍ରସ୍ତୁତି ହେଇଛି।